ରୋହିତ ଶର୍ମାଙ୍କ ପାଖରେ ଅଧିନାୟକତ୍ୱ ରୂପରେ ନିଜକୁ ସାବ୍ୟସ୍ତ କରିବା ପାଇଁ ଏବେ ବହୁତ ସମୟ ଅଛି। 2023 ବିଶ୍ୱକପ୍ ପରେ ଜଣେ ଏପରି ଖେଳାଳି ଅଛନ୍ତି, ଯିଏକି ଟିମ୍ ଇଣ୍ଡିଆର ରେଗୁଲାର ଅଧିନାୟକ ହୋଇପାରନ୍ତି। ରିଷଭ ପନ୍ତ ଟିମ୍ ଇଣ୍ଡିଆର ଆଗାମୀ ଅଧିନାୟକ ହୋଇପାରନ୍ତି। ପୂର୍ବ କିଛି ବର୍ଷରୁ ପନ୍ତ ଟିମ୍ ଇଣ୍ଡିଆ ପାଇଁ ସୁନ୍ଦର ପ୍ରଦର୍ଶନ କରିଆସୁଛନ୍ତି ଏବଂ ଏହି କାରଣ ଅଟେ କି ସେ ଟିମ୍ ଇଣ୍ଡିଆର ତିନୋଟି ଯାକ ଫର୍ମାଟରେ ଖେଳୁଛନ୍ତି। ତାଙ୍କ ପାଖରେ ଅଧିନାୟକତ୍ୱ ହେବାର ସବୁ ଗୁଣ ଅଛି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବା ପରେ ସେ ସୁନ୍ଦର କାମ କରିଛନ୍ତି। ରିଷଭ ପନ୍ତ ଆଗାମୀ ସମୟରେ ଟିମ୍ ଇଣ୍ଡିଆର ଟପ୍ ଅଧିନାୟକ ହୋଇପାରନ୍ତି। ସେ ଶିଖିବାରେ ବହୁତ ଚତୁର ଅଟନ୍ତି। ସେ ସେହି ବାରୁଦ ଅଟନ୍ତି, ଯିଏକି ଆଗାମୀ ସମୟରେ ବଡ଼ ନିଆଁ ହୋଇପାରନ୍ତି। ପନ୍ତଙ୍କ ଅଧିନାୟକତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ରେ ସୁନ୍ଦର ପ୍ରଦର୍ଶନ କରିଛି। ତାଙ୍କୁ ଯଦି ନ୍ୟାଚୁରାଲ ରୂପରେ ଆଗକୁ ବଢ଼ିବାକୁ ଦିଆଯିବ, ସେ ବହୁତ ଆଗକୁ ଯାଇପାରନ୍ତି। ରିଷଭ ପନ୍ତଙ୍କ ବ୍ୟାଟିଂର ଏକ ଅଲଗା ଷ୍ଟାଇଲ ଅଛି ଏବଂ ସେ ସେହିଭଳି ଏଣ୍ଟରଟେନମେଣ୍ଟ ଖେଳିଥାନ୍ତି। ସବୁ ପରିସ୍ଥିତିରେ ଏହି ଖେଳାଳିଙ୍କ ଜଲୱା ଅଛି। ସେ ଭଲ ୱିକେଟ୍ କିପିଂ ସହିତ ଦମଦାର ବ୍ୟାଟିଂ କରିଥାନ୍ତି। ପୂର୍ବ କିଛି ସିରିଜରେ ସେ ସୁନ୍ଦର ପାରି ଖେଳିଛନ୍ତି। ବିସିସିଆଇର ନଜର ଏପରି ଖେଳାଳିଙ୍କ ଉପରେ ନାହିଁ, ଯିଏକି ଟେଷ୍ଟରେ ଅଳ୍ପ ସମୟ ପାଇଁ ଅଧିନାୟକତ୍ୱ କରିବେ। ପନ୍ତଙ୍କୁ ଜଲ୍ଦି ଅଧିନାୟକତ୍ୱ ମିଳିପାରେ। ପନ୍ତ ଆଇପିଏଲ୍ ସହ ଏକଦିବସୀୟ ଏବଂ ଟି-20 ଇଣ୍ଟରନ୍ୟାସନାଲରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ସେ ତୃତୀୟ ଓଡିଆଇରେ ଆକର୍ଷଣୀୟ ଶତକ ଲଗାଇ ଟିମ୍କୁ ଜିତାଇଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ମଧ୍ୟ ଥରେ ଇଣ୍ଡିଆ ଟୁଡେରେ କଥା ହେଇ କହିଥିଲେ ଯେ ପନ୍ତ ଭଲ ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଏବେ ତାଙ୍କୁ ଅଧିନାୟକତ୍ୱ ଦେଇଦେବା ଉଚିତ। ସେ ପଟୌଦିଙ୍କ ଉଦାହରଣ ଦେଇ କହିଥିଲେ ଯେ ସେ ମଧ୍ୟ କମ୍ ବୟସରେ ଅଧିନାୟକ ହୋଇ ସଫଳତା ପାଇଥିଲେ। ସେହିପରି ପନ୍ତ ମଧ୍ୟ କରିପାରନ୍ତି।